ପ୍ରଥମେ ବନ୍ଦିଲି ଗୁରୁ ପିତା ମାତା ଘରୁ ବାହାରିଲା ବେଳେ, ଦ୍ୱିତୀୟ ବନ୍ଦିଲି ମା ବୃନ୍ଦାବତୀ ତୁଳସୀ ଚଉରା ମୂଳେ।
ପ୍ରଥମେ ବନ୍ଦିଲି ଗୁରୁ ପିତା ମାତା ଘର ବାହାରିଲା ବେଳେ, ଦ୍ୱିତୀୟ ବନ୍ଦିଲି।
ଆଜି ଚାଲନ୍ତୁ ମହିଳା ସଂକୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ବ୍ରାହ୍ମଣବିଲି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଖୁବ୍ ସୁନ୍ଦର ସର୍ବ ଦେବାଦେବୀ ବନ୍ଦନା। ଆଉ ଡେରି ନକରି ଚାଲନ୍ତୁ ସିଧା ଦେଖିବା ଭିଡ଼ିଓ।
ମା ବୃନ୍ଦାବତୀ ତୁଳସୀ ଚଉରା ମୂଳେ।
ତୃତୀୟ ବନ୍ଦିଲି ଗ୍ରାମ ଦେବତାକୁ ଲୁହାର ପ୍ରଦୀପ ଜାଳି। ଆପଦେ ବିପଦେ ସାହା ହେବୁ ମାତ ତୁମସି କରୁଣା ଢାଳି।
ପ୍ରଥମେ ବନ୍ଦିଲି ଗୁରୁ ପିତା ମାତା ଘରୁ ବାହାରିଲା ବେଳେ, ଦ୍ୱିତୀୟ ବନ୍ଦିଲି ମା ବୃନ୍ଦାବତୀ ତୁଳସୀ ଚଉରା ମୂଳେ।
ଚତୁର୍ଥେ ବନ୍ଦିଲି ରାଧା କୃଷ୍ଣ ରାସ ଯୁଗଳ ମୂର୍ତ୍ତିକୁ ଯାଇ। ରାଧା କୃଷ୍ଣ ପବିତ୍ର ସଭାରେ ଗାଇବା ପାଇଁ।
ପ୍ରଥମେ ବନ୍ଦିଲି ଗୁରୁ ପିତା ମାତା ଘରୁ ବାହାରିଲା ବେଳେ, ଦ୍ୱିତୀୟ ବନ୍ଦିଲି ମା ବୃନ୍ଦାବତୀ ତୁଳସୀ ଚଉରା ମୂଳେ।
ପଞ୍ଚମେ ବନ୍ଦିଲି ଶୂନ୍ୟ ଆକାଶକୁ ସାତ
ପ୍ରଥମେ ବନ୍ଦିଲି ଗୁରୁ ପିତା ମାତା ଘରୁ ବାହାରିଲା ବେଳେ, ଦ୍ୱିତୀୟ ବନ୍ଦିଲି ମା ବୃନ୍ଦାବତୀ ତୁଳସୀ ଚଉରା ମୂଳେ।
ସପ୍ତମେ ବନ୍ଦିଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ସର୍ବ ଦେବାଦେବୀ ବନ୍ଦନା କରୁଛି ଶିରେ କରି
ପ୍ରଥମେ ବନ୍ଦିଲି ଗୁରୁ ପିତା ମାତା ଘରୁ ବାହାରିଲା ବେଳେ, ଦ୍ୱିତୀୟ ବନ୍ଦିଲି ମା ବୃନ୍ଦାବତୀ ତୁଳସୀ ଚଉରା ମୂଳେ।
ଅଷ୍ଟମେ ବନ୍ଦିଲି ଅଷ୍ଟମ କଳାକୁ ଗଳାରେ ମନ୍ଦାର ମାଳି। ନବମେ ବନ୍ଦିଲି ନବମ ଗ୍ରହକୁ ସନ୍ଧ୍ୟା ଧୂପ ଦୀପ ଜାଳି।
ପ୍ରଥମେ ବନ୍ଦିଲି ଗୁରୁ
ପିତା ମାତା ଘରୁ ବାହାରିଲା ବେଳେ,
ଦ୍ୱିତୀୟ ବନ୍ଦିଲି ମା ବୃନ୍ଦାବତୀ ତୁଳସୀ ଚଉରା ମୂଳେ।
ଦଶମେ ବନ୍ଦିଲି ଦଶ ଦିଗପାଳ ଦଶ ଶିରରେ ପ୍ରଣତି। ସୁଜନ ଜନ ଦର୍ଶନ କରିବ କରୁଛି ଏହି ବିନତି।
ପ୍ରଥମେ ବନ୍ଦିଲି ଗୁରୁ ପିତା ମାତା ଘରୁ ବାହାରିଲା ବେଳେ, ଦ୍ୱିତୀୟ ବନ୍ଦିଲି।